ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଗ ବିଭାଗ। ଆମେ ତାହେଲେ ଅନୁଶୀଳନୀ 3A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ ଗ ବିଭାଗର 12 ନମ୍ବର କମ୍ପ୍ଲିଟ କରିସାରିଛେ। ଆଜି ଆମେ ଆରମ୍ଭ କରିବା 13 ନମ୍ବର। ହେଲା, ତାହେଲେ ଦେଖ, 13 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 21 ଏବଂ ସେମାନଙ୍କ ବର୍ଗର ଯୋଗ 55 ହେଲେ ସଂଖ୍ୟା ଗୁଡ଼ିକ କେତେ? ହେଲା, ତାହେଲେ ଦେଖ, ପ୍ରଶ୍ନଟିକୁ ପ୍ରଥମେ ବୁଝ। ତାହେଲେ ଦେଖ, ମନେକର ସମାନ୍ତର ଅନୁକ୍ରମରେ ଅବସ୍ଥିତ ଥିବା ତିନୋଟି ପଦ ହେଉଛି ଗୋଟେ ଏ ମାଇନସ୍ ଡି, ଆଉ ହେଉଛି ଏ, ଆଉ ଏ ପ୍ଲସ୍ ଡି। ହେଲା, ତାହେଲେ ଏଇଟା ହେଉଛି ପଦ। ହେଲା, ତାହେଲେ ପ୍ରଶ୍ନ ଅନୁସାରେ ଏମାନଙ୍କର ଯୋଗଫଳ ଦେଇଛି କେତେ? A minus D plus A plus A plus D equal to କେତେ? 21। ହେଲା, ତାହେଲେ ଦେଖ, ଏଇଠି ମାଇନସ୍ ଡି ଅଛି, ଏଇଠି ପ୍ଲସ୍ ଡି ଅଛି, ତାହେଲେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ କେତେ ରହିଲା? 3a। ହେଲା, ତାହେଲେ 3a equal to କେତେ? 21। ହେଲା, ତାପରେ ଦେଖ, ଏଠି a equal to 21 by 3 equal to କେତେ? 7। ତାହେଲେ ଏଠି a ଆମେ ପାଇଲେ 7। ହେଲା, ବୁଝିପାରୁଥିବ? ତାପରେ ପୁନଶ୍ଚ କଣ କହିଛି? ଏଇ ପଦ ଗୁଡ଼ିକର ବର୍ଗର କଣ ଯୋଗଫଳ ହଉଛି 155। ହେଲା, ତାହେଲେ ପୁନଶ୍ଚ ଏଠି ହେବ a minus d ର whole square plus a square plus a plus d ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ? 155 ଦେଇଛି। ହେଲା, ତାହେଲେ ଦେଖ, ଏଇଟାକୁ ଆମେ ସଜାଇ କରି ଲେଖିଦେବା। ତାହେଲେ ଏଇଠି କେତେ? A square plus a plus d ର whole square plus a minus d ର whole square equal to 155। ହେଲା, ତାହେଲେ ଦେଖ, ଏଇଟା ହଉଛି ଏ, ଏଇଟା ହଉଛି ଡି ଜାଗାରେ ମନେକର ଆମେ ବି ନେବା, ତାହେଲେ କଣ ହେଇଗଲା? ଏ ପ୍ଲସ୍ ବି ସ୍କୋୟାର। ତାହେଲେ ଏଇଟା ହେଇଯିବ କେତେ? A square plus b square plus 2ab। ହେଲା, ତାହେଲେ ଦେଖ, ଏଇଟା ଯଦି ଆମେ ବି ନେବା ତାହେଲେ କଣ ହେବ? ଏ ମାଇନସ୍ ବି ର ହୋଲ ସ୍କୋୟାରକୁ ମନେ ପକା। ତାହେଲେ ଏଇଟା ହେଇଯିବ ଏ ସ୍କୋୟାର ପ୍ଲସ୍ ଏଠି କେତେ? ବି ସ୍କୋୟାର। ତାହେଲେ ଏଠି ଯେହେତୁ ମାଇନସ୍ ଅଛି, ମାଇନସ୍ 2ab। ହେଲା, ଏତିକି ହେବ। ତାହେଲେ ଦେଖ, ଏଠି ପ୍ଲସ୍ 2ab ଅଛି, ଏଠି ମାଇନସ୍ 2ab। ହେଲା, ତାହେଲେ ଏଇଟା କ୍ୟାନସେଲ ହେଇଗଲା। ତାହେଲେ କେତେ ରହିଲା? 2 a square plus b square ରହିଲା। ହେଲା, ତାହେଲେ ଏଠି ଆମେ ଲେଖିଦେବା। ଦେଖ, ବୁଝିପାରୁଥିବ। ହେଲା, ତାହେଲେ ଦେଖ, ପର ଷ୍ଟେପ ହେବ ଏ ସ୍କୋୟାର ପ୍ଲସ୍ କେତେ? 2 into a square plus d square। ହେଲା, ଇକ୍ୱାଲ ଟୁ କେତେ? 155। ହେଲା, ତାପରେ ଦେଖ, ଏବେ ଦେଖ, ଏ ର ମାନ ଆମେ ଏଠି ବାହାର କରିସାରିଛେ। ତାହେଲେ ଏଇଠି ହେବ କେତେ? 7 ସ୍କୋୟାର ପ୍ଲସ୍ 2। ଏଇଠି କେତେ? ଏ ଜାଗାରେ 7 square plus d square equal to 155। ହେଲା, ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଇଟା ହେଇଯିବ କେତେ? 7 ସତା 49 ପ୍ଲସ୍ 2 ଇଣ୍ଟୁ କେତେ? 7 ସତା ଏଠି 49 plus d square equal to 155। ହେଲା, ତାପରେ ଦେଖ, ଏଇଟା ଆମେ 2 into 49 plus d square equal to ଏଇଟା 155 ମାଇନସ୍ 49, 49 କୁ ଏପଟେ ଆଣିବା। ହେଲା, ସରି, 49। ତାହେଲେ ଏଇଟା ଯଦି ଆମେ ମାଇନସ୍ କରିବା କେତେ ହେବ? ତାହେଲେ ଏଇଟା ହେଇଗଲା କେତେ? 106। ହେଲା, ତାହେଲେ ଏଇଠି ରହିଲା କେତେ? 2 into 49 plus d square equal to କେତେ? 106। ହେଲା।
ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? 2 2 ଆଉ 49 ଯଦି ଗୁଣନ କରିବା, ଏଠି 98 plus 2 d square equal to କେତେ? 106 ହେଲା। ତାପରେ ଦେଖ, ଏଇଠି ଆସିଲା 2 d square equal to, ଏଟାକୁ ଆମେ ଡାହାଣକୁ ନେଇଯିବା, ତାହେଲେ 106 ମାଇନସ୍ କେତେ? 98 ହେଲା। ତାପରେ ଦେଖ, ଏଇଟା ଆସିଯିବ। ଦେଖ, ଏଇଟା କେତେ? ଏଇଟା ଯଦି ମାଇନସ୍ କରିବା, ତାହେଲେ ଏଇଟା ହେଇଗଲା 8 ହେଲା। ତାହେଲେ ଦେଖ, ଏଇଟା ଆସିବ କେତେ? ଏଇଟା ଆସିଗଲା କେତେ? 2 d square equal to 8 ହେଲା। ତାହେଲେ ଏଠି ଡି ସ୍କୋୟାର ରହିଲା, ଏଠି କେତେ? 8 ବାଇ 2। ତାହେଲେ ଏଠି କେତେ ହେଲା? 4 ହେଲା। ତାପରେ ଦେଖ, ଏଠି ଆମେ ଡି ର ଆମେ ବର୍ଗ ଉଠାଇ ନେବା, ତାହେଲେ ଏଠି ପ୍ଲସ୍ ମାଇନସ୍ କେତେ? ରୁଟ୍ 4 ହେଲା। ତାହେଲେ ଏଇଟା କେତେ ରହିଲା? ପ୍ଲସ୍ ମାଇନସ୍ 2 ହେଲା। ତାହେଲେ ଦେଖ, ଆମେ ଏ ର ମାନ ପାଇଛେ କେତେ? ଏ ର ମାନ ପାଇଥିଲେ 7। ତାହେଲେ ଡି ର ମାନ କେତେ? ଗୋଟେ 2 ଆଉ ଗୋଟେ ହଉଛି ମାଇନସ୍ 2 ହେଲା। ତାହେଲେ ଦେଖ, ଏଇ ସଂଖ୍ୟାରେ ଏଇଟା ଆମେ ପ୍ରୟୋଗ କରିବା। ତାହେଲେ ଦେଖ, ଏଇଠି ଆମେ ପ୍ରୟୋଗ କରିବା। ତାହେଲେ ଏ ହଉଛି କେତେ? 7 ମାଇନସ୍ କେତେ? ଆମେ ପ୍ଲସ୍ 2 ରେ ପ୍ରଥମେ କରିବା, ତାହେଲେ 2। ତାହେଲେ ଏଇଟା କେତେ ହେଇଗଲା? 5। ତାହେଲେ ଏ ହଉଛି କେତେ? 7। ତାହେଲେ ଏଇଟା କେତେ ହେବ? ଏ ହଉଛି 7 ପ୍ଲସ୍ ଡି ହଉଛି କେତେ? 2। ତାହେଲେ ଏଇଟା ହେଇଗଲା କେତେ? 9 ହେଲା। ତାହେଲେ ଦେଖ, ଏଇଟା ଆମେ ପ୍ଲସ୍ ରେ କଲେ, ଏଇ ତିନୋଟି ଆମେ ପ୍ଲସ୍ ରେ କଲେ, ତାହେଲେ ଆଉ ଗୋଟେ କଣ ମାଇନସ୍ ରେ କରିବା ହେଲା, ମାଇନସ୍ 2 ରେ। ତାହେଲେ ଏଇଟା ହେଇଯିବ କେତେ? 7। ଏ ହଉଛି 7 ମାଇନସ୍ ମାଇନସ୍ 2 ହେଲା। ତାହେଲେ ଏଇଟା କେତେ ହେଇଗଲା? 7। ଯେହେତୁ ଏଠି ମାଇନସ୍ ଅଛି ପୂର୍ବରେ, ତାହେଲେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 2। ତାହେଲେ ଏଇଟା ହେଇଗଲା 9 ହେଲା। ଏ ଇକ୍ୱାଲ ଟୁ କେତେ? 7। ତାହେଲେ ଏଠି ଏ ହଉଛି କେତେ? 7 ପ୍ଲସ୍ କଣ? ମାଇନସ୍ 2। ତାହେଲେ ଏଇଟା ଯଦି ଆମେ ଏଇଟା ହେଇଯିବ କେତେ? 7 ମାଇନସ୍ 2। ତାହେଲେ ଏଇଟା ହେଇଗଲା 5 ହେଲା। ତାହେଲେ ଦେଖ, ଏଇଟା ଆମେ ମାଇନସ୍ ମାଇନସ୍ 2ରେ ଆମେ ସମାଧାନ କଲେ ହେଲା। ତାହେଲେ ଏଇଠି କେତେ ହେଲା? 5 7 9। ତାହେଲେ ଏଇଠି କେତେ ହେଲା? 9 7 5 ହେଲା। ତାହେଲେ ଦେଖ, ଆମେ ଦୁଇଟି ଆନ୍ସର ପାଇଲେ କେତେ? 579 ଆଉ 975 ହେଲା। ତାହେଲେ ଦେଖ, 13 ନମ୍ବରଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 14 ନମ୍ବର ହେଲା। ତାହେଲେ ଦେଖ, 14 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେଲା। ତାହେଲେ ଦେଖ, ପ୍ରଶ୍ନଟିକୁ ଭଲ ଭାବରେ ପ୍ରଥମେ ବୁଝ। ତାହେଲେ କଣ କହିଛି? ଏକ ସମକୋଣୀ ତ୍ରିଭୁଜର ବାହୁତ୍ରୟ ସମାନ୍ତର ଅନୁକ୍ରମରେ ଅବସ୍ଥିତ ହେଲା। ତାହେଲେ ଦେଖ, ଏଇଟା ମନେକର ହଉଛି, ଏଇଟା ହଉଛି ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଏଇଟା ହଉଛି ଏ ବି, ଏଇଟା ହଉଛି ସି ହେଲା। ତାହେଲେ ଦେଖ, ଏଇଠି ଆମେ ବାହୁ ଗୁଡ଼ିକ ଜାଣିନେ। ତାହେଲେ ଆମେ ମନେକର ଏଇଠି ମନେକର ଆମେ ବାହୁତ୍ରୟ ନେଉଛେ, ବାହୁତ୍ରୟ ନେଉଛେ ଆମେ କେତେ? ଏ ମାଇନସ୍ ଡି, ଆଉ ଗୋଟେ ହଉଛି ଏ, ଆଉ ଗୋଟେ ହଉଛି କେତେ? ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ, ଏଇଟା ହଉଛି ଭୂମି, ଏଇଟା ଉଚ୍ଚତା, ଏଇଟା ହଉଛି କର୍ଣ୍ଣ ହେଲା। କର୍ଣ୍ଣ ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ତାହେଲେ ବଡ। ତାହେଲେ ଏଇଟା ହେଇଯିବ ଏ, ଏଇଟା ହେଇଯିବ ଏ ମାଇନସ୍ ଡି, ସରି, ଏଇଠି ଡି ହେଲା, ଏ ପ୍ଲସ୍ ଡି। ତାହେଲେ ଏଇଠି କେତେ ହେଲା? ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ, ଏଇଟା ହଉଛି କେତେ? କର୍ଣ୍ଣ ହଉଛି ଏଚ୍, ଆଉ ଏଇଟା ହଉଛି କଣ? ଭୂମି ହଉଛି ବି, ଏଇଟା ହଉଛି କେତେ? ପି ହେଲା। ତାହେଲେ ଦେଖ, ସମକୋଣୀ ତ୍ରିଭୁଜର ସୂତ୍ର ହଉଛି h square equal to କେତେ? B square plus P square ହେଲା। ତାହେଲେ ଦେଖ, ଏଇ ସୂତ୍ର ସାହାଯ୍ୟରେ ଆମେ ସମାଧାନ କରିବା। ତାହେଲେ ଦେଖ, ପ୍ରଶ୍ନ ଅନୁସାରେ ଏଇଟା କେତେ ହେବ? ଏ ପ୍ଲସ୍ ଡି ର ହୋଲ ସ୍କୋୟାର କର୍ଣ୍ଣ, ଆଉ ଏଇଟା ହଉଛି ଉଚ୍ଚତା, ଆଉ କଣ? ଭୂମି। ଭୂମି ହଉଛି କେତେ? ଏ ସ୍କୋୟାର ପ୍ଲସ୍ କେତେ? ଏ ମାଇନସ୍ ଡି ର ହୋଲ ସ୍କୋୟାର ହେଲା। ଏତିକି ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଟିକେ ସଜେଇ କରି ଲେଖିଦେବା। ତାହେଲେ ଏଇଟା ଆମେ ଲେଖିବା ଏ ପ୍ଲସ୍ ଡି ର whole square plus A minus D ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ? ଏଇଟା ମାଇନାସ୍ ହେଲା, ଏପଟେ ଆଣିଲା ବେଳକୁ ମାଇନାସ୍ ଯିବ, ତାହେଲେ ଏଇଟା ହେଇଯିବ ଏ ସ୍କୋୟାର ହେଲା। ତାହେଲେ ଦେଖ ଏଇଠି କତ ଏ ପ୍ଲସ୍ ଡି ର whole square minus A minus D ର ହୋଲ୍ ସ୍କୋୟାର ହେଲା। ତାହେଲେ ଦେଖ ମନେକର ଏଇଠି ଏ ଅଛି, ଏଇଠି ବି ଅଛି ହେଲା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କୁ ମନେ ପକାଅ, ତାହେଲେ ଏଇଟା ହେଇଯିବ କେତେ? A square plus B square plus 2ab ହେଲା। ତାହେଲେ ଏଇଟା କେତେ ହେଇଯିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯଦି ଆମେ କରିବା ତାହେଲେ A square plus B square B square minus 2ab ହେଲା। ତାହେଲେ ଦେଖ ଆମେ ଯେତେବେଳେ ପ୍ଲସ୍ କରିଥିଲା ସେତେବେଳେ କେତେ ହେଲା? ଆମେ 2a square plus b square ପାଇଲେ। ତାହେଲେ ଦେଖ ଏଇଟା ମାଇନସ୍ରେ ଅଛି, ଏଇଟା ମାଇନସ୍ କରିବା, ତାହେଲେ ଏଇଟା କେତେ? ଏଇଟା ଯଦି ମାଇନସ୍ କରିବା କଟିଯିବ, ଏଇଟା ବି କଟିଯିବ, ତାହେଲେ କେତେ ହେଲା? 4। ଏଇଟା ଯେହେତୁ ମାଇନସ୍ ଅଛି ଏଇଟା ପ୍ଲସ୍ ହେଇଯିବ, ତାହେଲେ 4ab ହେଲା। ତାହେଲେ ଦେଖ ଏଇଠି ମାନ ବାହାରିଲା ଆମେ। ତାହେଲେ ଦେଖ ଏଇଠି କେତେ ରହିବ? 4ad equal to କେତେ? ଏ ସ୍କୋୟାର। ତାହେଲେ ଦେଖ ଏଇଠି ଆମେ ରଖିବା 4 ଆଉ ଡି, ଏଇଟା ଏ ସ୍କୋୟାର, ଏପଟେ ଗୁଣନ ହେଇକି ଅଛି, ଏପଟେ ଆଣିଲା ବେଳକୁ ହରଣ ହେଇଯିବ ଇଣ୍ଟୁ ଏ ହେଲା। ତାହେଲେ ଏ ଏ କଟିଗଲା, ଏଇଠି ଗୋଟେ ଏ ରହିଲା ହେଲା। ତାହେଲେ ଏଇଠି କେତେ ହେଲା? ଏ ଇକ୍ୱାଲ ଟୁ କେତେ? 4d ହେଲା। ତାହେଲେ ଏଇଠି ଆମେ ବାହୁ ଦ୍ୱୟ ନେଇଛି କେତେ? ଏ ମାଇନସ୍ ଡି ଗୋଟେ ଏ, ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ ଏଇଠି ଆମେ ପ୍ରୟୋଗ କରିବା ଏ ମାଇନସ୍ ଡି, ତାହେଲେ ଏଇଟା କେତେ ହେଲା? ଏ ହେଉଛି କେତେ? 4d, 4d minus D, ତାହେଲେ କେତେ ହେଲା? ତାହେଲେ ଏଇଠି କେତେ ହେଲା? 3d ହେଲା। ତାପରେ ଏ ହେଉଛି କେତେ? 4d, ଆଉ କ'ଣ ଏ ପ୍ଲସ୍ ଡି ହେଉଛି କେତେ? ଏ ହେଉଛି କେତେ? 4d plus D ହେଉଛି ଡି ହେଲା। ତାହେଲେ ଏଇଟା କେତେ ହେଇଗଲା? 5d। ତାହେଲେ ଦେଖ ଆମେ ଏଠି ଆନ୍ସର ପାଇଲେ କେତେ? 3d ଅନୁପାତ 4d ଅନୁପାତ 5d ହେଲା। ତାହେଲେ ଏଇଠି ଆମେ କ'ଣ ପ୍ରମାଣ କଲେ ଯେ 3 ଅନୁପାତ 4 ଅନୁପାତ କ'ଣ 5। ତାହେଲେ ଦେଖ ଆମେ ପ୍ରମାଣ, ଆମେ 14 ନମ୍ବର ଆମେ ପ୍ରମାଣ କଲେ ଯେ କ'ଣ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ସେମାନଙ୍କର ଅନୁପାତ 3 ଅନୁପାତ 4 ଅନୁପାତ 5 ହେବ ହେଲା। ତାହେଲେ ଏଇଟା ଆମେ ପ୍ରମାଣିତ କଲେ, ପ୍ରମାଣିତ ହେଲା। ତାହେଲେ ଦେଖ 14 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।